ମୋ ନାଁଟା ହେଉଛି ପଞ୍ଚାନନ। ପାଞ୍ଚଟା କଥା ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ। ଏକ, ପର ସମ୍ପତ୍ତି ଉପରେ ମୋର ଲୋଭ ନଥାଏ। ଦୁଇ, ପର ଝିଅ ବୋହୂଙ୍କ ଉପରେ ମୋର ପାପ ନଜର ନଥାଏ। ତିନି, ପର କଥାରେ ମୋ ମୁଣ୍ଡ ପୁରେଇ ନଥାଏ। ଚାରି, ପର ଘରେ ରହିବାକୁ ମୁଁ ପସନ୍ଦ କରେ। ଆଉ ପାଞ୍ଚ, ନିଜେ ଆତ୍ମହତ୍ୟା କରିଦେବି।
ବାନ୍ଧିଛନ୍ତି ଏବଂ ଏବେ ଓଡ଼ିଶାର ଚର୍ଚ୍ଚିତ ମା ଭୂମିକାରେ ତାକୁ ନେଇକି ଆପଣ କେତେ ଗର୍ବ କରୁଛନ୍ତି?
ଗର୍ବ କ'ଣ, ଅଭିନୟ ଗର୍ବ, ବହୁତ ଖୁସି ଲାଗୁଛି। ଦର୍ଶକଙ୍କ ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି। ଆମ ଟିମ୍, ଟୋଟାଲି ଟିମ୍ ବହୁତ ଭଲ ଅଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଆମ ପରିବାର 2 ବର୍ଷ ବହୁତ ବଢ଼ିଆ ଅଛି। ଆଗକୁ ବହୁତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଗୋଟେ ନମ୍ବର ୱାନ୍ ଯାତ୍ରା ଶିଳ୍ପ, ବହୁତ ଭଲ ଅଛି। ଯାତ୍ରା ଟିମ୍ ଆମର ଟୋଟାଲି ସମସ୍ତେ ବହୁତ ଭଲରେ ଅଛି।
ଯାତ୍ରା ଜଗତକୁ ଯେତେବେଳେ ପ୍ରବେଶ କଲେ, ଯାତ୍ରା ଜଗତ ଭିତରେ କେତେ କଷ୍ଟ ଏବଂ ଯାତ୍ରା ଜଗତରେ ଯେତେବେଳେ ପ୍ରବେଶ କରୁନଥିଲେ ତାର ଫରକ କ'ଣ?
କିଛି କଷ୍ଟ ନାହିଁ, ଭୁଲ କଥା, ମାନସିକତା ଭୁଲ। ଆପଣମାନେ ଆସିବେ ଯେଉଁ ଆପଣମାନେ ହେଉଛନ୍ତି ଏମ୍ପ୍ଲୟି, କାମ କରିବେ, ପଇସା ନେବେ। ଏମ୍ପ୍ଲୟି ହିସାବରେ ଆସିବେ, ମାଲିକଙ୍କ ପାଖରେ କାମ କରିବେ। ଏଠି ଆସି ସେଇ ଅନୁସାରେ ଆମ ଡ୍ୟୁଟି ଆମକୁ ନିଭାଇବାକୁ ପଡ଼ିବ। ମାଲିକ ମାଲିକଙ୍କ ଡ୍ୟୁଟି ନିଭେଇବେ, ଯେଝା ଯେଝା କର୍ମଚାରୀ ଡ୍ୟୁଟି ନିଭେଇବେ। ଗୋଟେ ଇଣ୍ଡଷ୍ଟ୍ରି ସଂସ୍ଥା ଭଳିଆ ଏସବୁ ସଂସ୍ଥା। ଆମେ ପେଟ ପାଇଁ ଏଠି କାମ କରିବା ପାଇଁ ଆସିଛୁ, ଗୋଟେ ସଉକ ମେଣ୍ଟେନ୍ କରିବା ପାଇଁ ଆସିନୁ। ତେଣୁକରି ଏଠି ଯେଉଁ ପ୍ରକାର ଯିଏ ଯେମିତି ଚଳିପାରିଲା, ସେ ସେମିତି ଚଳିପାରିଲା। ତେଣୁ ଏଠି କିଛି କଷ୍ଟ ନାହିଁ, ଭୁଲ କଥା, ବାହାରକୁ ପ୍ରକାଶଟା ଭୁଲ ହେଇଛି। କଷ୍ଟ କିଛି ନାହିଁ। ଯିଏ ଯେମିତି, ଯାହାର ଚଳଣି ଯେମିତି, ଯେଉଁ ତରିକା ଯେମିତି, ସେ ଅନୁସାରେ ଟ୍ରିଟମେଣ୍ଟ ହେବ, ସେ ଅନୁସାରେ ଗୀତ ହେବ, ବଦନାମ ହେବ, କିଏ ଜୟ ହେବ, ସବୁ ସେ ସବୁ ପରିବେଶ।
କେଉଁ ନାଟକ ଆପଣଙ୍କୁ ପରିଚୟ ଦେଇଥିଲା ଏବଂ କେଉଁ ପାର୍ଟିରେ ସବୁଠାରୁ ଭଲ ଲାଗେ?
ନାଟକ ଥିଲା ବାଘ ଯତୀନ ଲୋକନାଟ୍ୟ ଦରିଆ ସୁନ୍ଦରୀ, ଏକ ଭଲ ଟିପିକାଲ ଚରିତ୍ର ଥିଲା। ସେ ନାଟକ ମୋତେ ବହୁତ ଭଲ।
ଗୋଟେ ଛୋଟ ସଂଳାପ।
ମାନେ ବିଗତ ଦିନ ନା ବର୍ତ୍ତମାନ?
ବର୍ତ୍ତମାନ, ଆଜିର ନାଟକ।
ଆଚ୍ଛା, ବର୍ତ୍ତମାନ ତ ଚାଲିଛି, ତ ଡାଇଲଗ ବହୁତ କୁହା ହେଇଯାଇଛି। ତ ନାଟକ ଚାଲିଛି ଅଧା ରାତିର ସାଥୀ, ଆମର ୟୁନିକ୍ ପ୍ରଦୀପ ବେହେରାଙ୍କର ସବୁଠୁ ଆଗରେ, ସବୁଠୁ ଚର୍ଚ୍ଚାରେ ନାଟକ ଅଧା ରାତିର ସାଥୀ। ତେଣୁକରି ଏଥିରୁ ଡାଇଲଗ କହିବା। ଆଉ ମୋ ନାଁଟା ହେଉଛି ପଞ୍ଚାନନ। ପାଞ୍ଚଟା କଥା ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ। ଏକ, ପର ସମ୍ପତ୍ତି ଉପରେ ମୋର ଲୋଭ ନଥାଏ। ଦୁଇ, ପର ଝିଅ ବୋହୂଙ୍କ ଉପରେ ମୋର ପାପ ନଜର ନଥାଏ। ତିନି, ପର କଥାରେ ମୋ ମୁଣ୍ଡ ପୁରେଇ ନଥାଏ। ଚାରି, ପର ଘରେ ରହିବାକୁ ମୁଁ ପସନ୍ଦ କରେ। ଆଉ ପାଞ୍ଚ, ନିଜେ ଆତ୍ମହତ୍ୟା କରିଦେବି ପଛେ ପର ଜୀବନ କେବେ ନଷ୍ଟ କରିନଥାଏ।
ଯାତ୍ରାରେ ପାଇଛ କ'ଣ, ହରେଇଛ?
ହରେଇଛ ମାନେ କ'ଣ? ଭୁଲ ଏସବୁ ଶୁଣନ୍ତୁ, ମୁଁ ବୁଝେ। ଆଉ ଆପଣମାନଙ୍କର ସୋସିଆଲ ମିଡ଼ିଆରେ ଯେଉଁମାନେ ପୋଷ୍ଟ, ଆମ ଜୀବନର ମଣିଷ, ଆମେ ହେଉଛୁ ଓଡ଼ିଆ। ପ୍ରଥମେ ଆପଣ ବୁଝିବା ଦରକାର, ଆମେ ଓଡ଼ିଆ, ଆମେ ସମସ୍ତେ ଶାଗ ପଖାଳରେ ବନ୍ଧା ଆମ ଜୀବନ, କାରଣ ଏଇଟା ଜଗନ୍ନାଥ ଦେଶ। ଏଠି ଆଉ କିଛି ପାଇଛ ହରେଇଛ କିଛି ନାହିଁ। ତେଣୁକରି ଆମେ ଏତିକି ଜାଣିଛି, ମୁଁ ଏତିକି ବୁଝିଛି, ଗୋଟେ ମୋ ଲାଇଫରେ ଯେତିକି କଲଚର କରିଛି, ମଣିଷ ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ। ମଣିଷ ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ मरने से क्या डरना है यार, ମରିବା ପାଇଁ ଏତେ ଡର କାହିଁକି? ତେଣୁ ଭଗବାନଙ୍କର ବିଚିତ୍ର ଲୀଳାରେ ସମୟ ଅନୁସାରେ ଯାହା ସବୁ ଘଟି ଘଟି ଚାଲିବ, ସେ ଚାଲିବ, କିଛି ଅସୁବିଧା ନାହିଁ, ତାକୁ କେହି ଅଟକେଇ ପାରିବେ ନାହିଁ।
ଯାତ୍ରା ଗୋଟେ ଏମିତି ସଂସ୍ଥା ଯେ ସବୁ ଥରେ ଅଭିନୟ କଲେ ଯେତେବେଳେ ଚାହିଁବା ଆମେ ଘରକୁ ଯାଇପାରିବା, ଆମ ପରିବାର ସାଙ୍ଗରେ।
ମୁଁ କହିବି, ଓଡ଼ିଶାରେ ଆମର ଯେତେ ଶିଳ୍ପ ଅଛି, ସବୁଠାରୁ ବେଷ୍ଟ ଶିଳ୍ପ ହେଉଛି ଯାତ୍ରା।
ଟିକେ ଉଠିଯାଅ, ଛାଇଟା।
ଯେ ଯାତ୍ରାରେ କାମ କଲା ଭିତରେ ପରିବାର ଲୋକଙ୍କର କିଛି ଅସୁବିଧା ହୁଏ କି ପହଞ୍ଚି ହୁଏ, ସେଇଟା ସେମିତି କିଛି ହେଇଛି ଆପଣଙ୍କ?
ହୁଏ, ମାଲିକ ସହିତ ହଁ, ସେମିତି ହେଇଛି। ହଁ, ଯାଇପାରିନି, ମୋ ଭାଇଟା ଆକ୍ସିଡେଣ୍ଟରେ ଚାଲିଗଲା, ଯାଇପାରିନି। କଣ, ସେ ରାତିରେ ନାଟକ ଥିଲା, ସେ ଡେଥ୍ ହେଲେ 7ଟା କେତେରେ, 7ଟା 15। ମୁଁ ଆଉ ରାତିରେ ନାଟକ କରି କ'ଣ କରିବି, ଯାଇ ଘରୁ ଆସି ନାଟକ କରିବି।
ପ୍ରଥମ କେଉଁ ପାର୍ଟି?
ଧର।
ତାରପୁର ବୀଣାପାଣି କଳା।
ଆମେ ଏଠି ଗୋଟେ ପାର୍ଟି ଥିଲା, ବର୍ତ୍ତମାନ ବନ୍ଦ ହେଇଗଲାଣି, ପଞ୍ଚସଖା ବୋଲି।
ଆଚ୍ଛା।
ପଞ୍ଚସଖା, ସେଇଠୁ ତ ଧରିକି ଆସିଲି। ପଞ୍ଚସଖା ବହୁତ ବଢ଼ିଆ ପାର୍ଟିଟିଏ।
ହେଇଥିଲା। ସୁନ୍ଦର ସୁନ୍ଦର ନାଟକ ବି, ବହୁତ ସୁନ୍ଦର ସୁନ୍ଦର ଅଭିନେତାମାନେ ବି ଥିଲେ, ବଢ଼ିଆ ପାର୍ଟି ଥିଲା। ଶୁଣନ୍ତୁ ଆଜ୍ଞା, ଶିଳ୍ପ, ମୋ କହିବା କଥା, ଯାତ୍ରା ଶିଳ୍ପ ବନ୍ଦ ହେବ କାହିଁକି? ଶିଳ୍ପ କାହିଁକି ବନ୍ଦ ହେବ? ତେଣୁ ଅଯଥା ଏଠି କାହାର ଦୋଷ କିଏ କହିପାରିବନି। ଆପେ ଆପେ କେହି ଆଜିକା ଡେଟ୍ରେ ଆମର କରୋନା ପରେ ମଣିଷମାନେ ଯେମିତି ସବୁ ପରିବର୍ତ୍ତନ ହେଲେଣି, ଆଜିକା ଡେଟ୍ରେ କାହାକୁ କିଛି କହିବା ଆବଶ୍ୟକ ନାହିଁ। ଆପେ ଆପେ ମଣିଷ ସବୁ ବୁଝି ଯାଉଛନ୍ତି। ପ୍ରତ୍ୟେକ ଜିନିଷକୁ ଚାହିଁଦେଲା ପରେ ଆଖି କ'ଣ କହିବ, ମନ କ'ଣ କହିବ, ସବୁ ଲୋକ ବୁଝି ସାରିଛନ୍ତି। ଓଡ଼ିଶା ଲୋକ ଏତେ ବୋକା ଆଉ ନାହାନ୍ତି। ତେଣୁକରି ଏଠି ଆଉ ମିଛ ଅଭିନୟ କରି କିଛି ଲାଭ ନାହିଁ। ଯାତ୍ରା ଶିଳ୍ପ ବନ୍ଦ ହେବ କାହିଁକି? କାହିଁକି ସେ ବନ୍ଦ ହେଲା? ସବୁ ରହୁଛି ତା ଭିତରେ ରହସ୍ୟ। ସେ ରହସ୍ୟ ଏବେ ଯାତ୍ରା ଶିଳ୍ପରେ କାମ କଲା ଭିତରେ କିଛି କହିହେବ, କାମ ସରିଲା ପରେ।
ଆଙ୍କୁ କହିବାର
2024, 2025।
ଆମେ ଆସୁଛୁ ଅପରା ସୂର୍ଯ୍ୟ ମନ୍ଦିର। ନାଇଁ, କାହା କଥା କୁହନ୍ତୁ, ଏଠି କାହା କଥା ଉଠାନ୍ତୁ, ଏଠି ମୋ ସହିତ କଥା ହେଉଛନ୍ତି, ମୋ ଭିତରେ
ଯୋଉ ଯୋଉ ଯାଉଛନ୍ତି ଟିମ୍ଟା ସାଙ୍ଗରେ କାମ
ସେଇଟା ଆଉ 2 ମାସ ପରେ ଯେ ଟିମ୍ରେ ଯୋଗ ଦେଲା ପରେ ଆମେ ଚିନ୍ତା କରିବୁ ସେଠି କ'ଣ ହେବ କ'ଣ ନାହିଁ। ମତଲବ ବର୍ତ୍ତମାନ ଆମେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କାର୍ଯ୍ୟରତ ଅଛୁ। ତେଣୁକରି ଏଠି ଆମର ବର୍ତ୍ତମାନ 2 ମାସ ଆମର ବି ଖଟି ଲଢ଼ିବାର ଅଛି ତୁଳସୀ ଗଣନାଟ୍ୟ ଆମର। ତେଣୁକରି ଆଗାମୀ କାଲି କିଏ ଦେଖିବ, ଆଗାମୀ ବର୍ଷ ସେଠି ଯାଇକି ସେଠି କ'ଣ ହେବ ସେଠି ଭଗବାନଙ୍କ
ଶେଷ କଥା, ବାର୍ତ୍ତା ନେକ୍ସଟ କ୍ୟାମ୍ପ ପେଣ୍ଠ ବାଲୁକା, ଦର୍ଶକଙ୍କୁ କ'ଣ
ଦର୍ଶକଙ୍କୁ ଏତିକି କହିବି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆପଣମାନଙ୍କ ଏଣ୍ଟରଟେନମେଣ୍ଟର ଫୁଲ୍ ଖୋରାକ ଯୋଗାଇ ଦେବ, ଆପଣମାନଙ୍କୁ ବହୁତ ଖୁସି କରିବ। ଆମ ପରିବାର ବହୁତ ଭଲ ପରିବାର। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଆପଣଙ୍କ ମତାମତ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ମୋତେ।